ଆଡଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ବିଜେପି ଓ ସଂଘ ପରିବାର ଓଲଟା ଗଣତି ଆରମ୍ଭ ହୋଇଯାଇଛି। ଯେଉଁ ନେତାମାନେ, ଓପୋଜିସନ୍ ପାର୍ଟିର ନେତାମାନେ ବିଜେପିରେ ସାମିଲ ହେବା ପାଇଁ ପ୍ରୟାସ କରୁଥିଲେ, ସେମାନଙ୍କ ମନରେ ଭୟ ସୃଷ୍ଟି ହୋଇସାରିଛି। ସିଜେପିର ଆନ୍ଦୋଳନ ବିଜେପିକୁ ସମ୍ପୂର୍ଣ୍ଣ ରୂପେ ଦୋହଲେଇ ଦେଇଛି। ସିଜେପିର ଆନ୍ଦୋଳନକୁ କେନ୍ଦ୍ର କରି ଏକ ନୂଆ ମୋଡ଼ ଆରମ୍ଭ ହୋଇଯାଇଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ। ଚିଫ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ 20 ଜଣ ଏମ୍ପିଙ୍କୁ ନୋଟିସ୍ ଦେଇଛନ୍ତି। ଇଏ 20 ଜଣ ଏମ୍ପି କେଉଁମାନେ? ଯେଉଁ ଏମ୍ପି ମାନେ ତୃଣମୂଳ କଂଗ୍ରେସକୁ ଭାଙ୍ଗି ଗୋଟେ ନୂଆ ଦଳରେ ସାମିଲ ହେଇଯାଇଥିଲେ, ସେଇ ଏମ୍ପି ମାନଙ୍କୁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କାଲି ନୋଟିସ୍ ଦେଇଦେଇଛି। ସୁପ୍ରିମକୋର୍ଟ ଏତିକିରେ ଅଟକି ନଥିଲା, ଲୋକସଭାର ସ୍ପିକରକୁ, ବାଚସ୍ପତିକୁ ମଧ୍ୟ ସେ ନୋଟିସ୍ ଦେବା ପାଇଁ ତୟାର କରିଥିଲା। କିନ୍ତୁ ସଲିସିଟର ଜେନେରାଲଙ୍କ ରିକ୍ୱେଷ୍ଟ ଯୋଗୁଁ ସେଇ ନୋଟିସକୁ ଅଟକାଯାଇଛି। ଏହି ଖବର ପୁରା ଭାରତବର୍ଷରେ ହଡ଼କମ୍ପ ମଚିଯାଇଛି। ବିଜେପିକୁ ସମର୍ଥନ କରୁଥିବା ଘଟକ ଦଳର ନେତାମାନଙ୍କର ଟେନସନ୍ ବି ବଢ଼ିଯାଇଛି। କିଏ ଜାଣିନଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗିବା ବିଜେପି ପାଇଁ ଏତେ ମହଙ୍ଗା ପଡ଼ିଗଲା। ସିଜେଆଇର ଆନ୍ଦୋଳନ ବର୍ତ୍ତମାନ ଭାରତର ସବୁ ଲୋକକୁ ସାହସ ଦେଇସାରିଛି। ୟା ସହିତ ଜେନ୍ ଆଲଫାର ମିଶ୍ରଣ, ମହିଳାମାନଙ୍କର ୟୁନାଇଟେଡ୍ ହେବା, ପିତୃସତ୍ତାକୁ ଚ୍ୟାଲେଞ୍ଜ କରିବା। ଆରଏସ୍ଏସ୍ ଓ ବିଜେପି ପିତୃସତ୍ତା ଉପରେ ଶାସନ କରେ, କିନ୍ତୁ ବର୍ତ୍ତମାନ ଭାରତର ମହିଳା ପିତୃସତ୍ତାକୁ ଚ୍ୟାଲେଞ୍ଜ କରୁଛନ୍ତି। ବିଜେପି ସବୁବେଳେ ଭାରତବର୍ଷରେ ମନୁସଂହିତାକୁ ଲାଗୁ କରିବା ଓ ଭାରତ ସମ୍ବିଧାନକୁ ବଦଳାଇବା ପାଇଁ ଯେଉଁ ଓକାଲତ କରୁଥିଲା, ତାହା ଏବେ ଉଲ୍ଟା ପଡ଼ୁଛି। କାରଣ ଭାରତର ମହିଳା ଏବେ ଜାଣିସାରିଲାଣି ବିଜେପିର ରଣନୀତି କ'ଣ। ଭାରତର ବହୁଜନ ସମାଜ ଜାଣିସାରିଛି ସମ୍ବିଧାନ ବ୍ୟତୀତ ସେମାନଙ୍କର କେଉଁ ଜାଗାରେ ସୁରକ୍ଷା ନାହିଁ। ଯଦି ମନୁସଂହିତା ଭାରତରେ ଲାଗୁ ହୁଏ, ବହୁଜନ ସମାଜର ଜୀବନ ଅତି କଷ୍ଟମୟ ଓ ମହିଳାମାନଙ୍କର ଭବିଷ୍ୟତ ଅନ୍ଧାର। ପିତୃସତ୍ତା ଶାସନର ପୁଣି ଟର୍ଚର ଆରମ୍ଭ। ଇଏ କଥା ସମଗ୍ର ଭାରତର ପଢ଼ାଲିଖା ମହିଳା ଓ ଗାଁ ଗହଳିର ମହିଳା ବି ସୋସିଆଲ ମିଡ଼ିଆରେ ଜାଣିସାରିଛନ୍ତି। ମନୁବାଦୀମାନଙ୍କର ଯନ୍ତର ମନ୍ତରର ଆନ୍ଦୋଳନ ବି ବିଜେପି ପାଇଁ ମହଙ୍ଗା ପଡ଼ିଗଲା। କାରଣ ଯନ୍ତର ମନ୍ତରରେ ଯେଉଁ ପ୍ରକାର ଭାବେ ସବର୍ଣ୍ଣ ଆନ୍ଦୋଳନ କଲା, ସମ୍ବିଧାନ ବିରୋଧୀ ନାରା ଦେଲା, ଅର୍ଥାତ୍ ରିଜର୍ଭେସନ ହଟେଇବା ପାଇଁ ସେ ଆନ୍ଦୋଳନ କଲା। ରିଜର୍ଭେସନ ଏକ କାନୁନ ଅଧିକାର, ସାମ୍ବିଧାନିକ ଅଧିକାର, ଯେଉଁଟା ଭାରତ ସମ୍ବିଧାନର ଆର୍ଟିକଲ 335ରେ ଲେଖା ଅଛି। ଭାରତ ସମ୍ବିଧାନର ଆର୍ଟିକଲ 340, 341 ଓ 342ରେ ବହୁଜନ ସମାଜକୁ ଅଧିକାର ଦେଉଛି, ୟାନି ଏସସି, ଏସଟି, ଓବିସିକୁ ଅଧିକାର ଦେଉଛି। କିନ୍ତୁ ଯନ୍ତର ମନ୍ତରରେ ମନୁବାଦୀ ଯେଉଁ ଗର୍ଜନ କଲା, ତାର ମେସେଜ ବହୁଜନ ସମାଜ ଉପରକୁ ଆସିଯାଇଛି। ତେଣୁ ବହୁଜନ ସମାଜ ପ୍ରମାଦ ଗଣି ସାରିଛି ଯେ ମନୁବାଦୀକୁ ସାହାଯ୍ୟ କରୁଛି ଆରଏସ୍ଏସ୍ ଓ ବିଜେପି। ଆରଏସ୍ଏସ୍ ଓ ବିଜେପିର ଭାଷା ହିଁ ଯନ୍ତର ମନ୍ତରରେ ମନୁବାଦୀ କହିଛି। ତେଣୁ ଏସସି, ଏସଟି, ଓବିସି ଯେଉଁ ଆରକ୍ଷଣ ବିରୋଧୀମାନଙ୍କର ମୁହଁକୁ ଚିହ୍ନି ସାରିଛନ୍ତି, ବାସ୍ତବରେ କେଉଁମାନେ ଆରକ୍ଷଣ ବିରୋଧୀ। ଆଉ ଗୋଟିଏ କଥା ଏଇଠି ଆସୁଛି। ଯନ୍ତର ମନ୍ତରରେ ଅଜିତ ଭାରତୀ ନାମକ ଜଣେ ବ୍ୟକ୍ତି ଯନ୍ତର ମନ୍ତରରେ ଦଳିତ ଓମେନମାନଙ୍କ ପ୍ରତି ଯେଉଁ ସେକ୍ସୁଆଲ ଭାଓଲେସନ କଥା କହିଲେ, ତାହା ବି ଏସସି, ଏସଟି, ଓବିସି ଓ ବହୁଜନ ସମାଜର ଲୋକମାନଙ୍କୁ ନାରାଜ ସୃଷ୍ଟି କରିଦେଇଛି, ଅସନ୍ତୁଷ୍ଟ ସୃଷ୍ଟି କରିଛି। କାରଣ ଅଜିତ ଭାରତୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାର କୌଣସି ଆକ୍ସନ୍ ନେଇନାହାନ୍ତି। ଯେଉଁ ସମ୍ବିଧାନ ବିରୋଧୀ ତତ୍ତ୍ୱ ଗୁଡ଼ିକ ଯନ୍ତର ମନ୍ତରରେ ଆରକ୍ଷଣ ବିରୋଧୀ ନାରା ଦେଲେ, ସେମାନଙ୍କ ବିରୁଦ୍ଧରେ ବି ଭାରତ ସରକାର କୌଣସି ଆକ୍ସନ୍ ନେଇନାହିଁ। ତେଣୁ ଏସସି, ଏସଟି, ଓବିସି ଭଲ ଭାବେ ଜାଣିଦେଲେ ବିଜେପିର ଚାଲ ଓ ଚରିତ୍ରକୁ। ତେଣୁ ବିଜେପିର ଓଲଟା ଗଣନା ଆରମ୍ଭ ହୋଇଯାଇଛି। ଆହୁରି ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଲୋକମାନେ ବର୍ତ୍ତମାନ ଡିମାଣ୍ଡ କଲେଣି, ଲୋକଙ୍କ ଟ୍ୟାକ୍ସରେ ବିଜେପି ଯେଉଁ ପ୍ରତି ଜିଲ୍ଲାରେ ଅଫିସ ବନେଇଛି, ତାର ଅଡିଟ୍ କରିବା ପାଇଁ ଲୋକ ଅଡ଼ି ବସିଲେଣି। କକରୋଚ ଜନତା ପାର୍ଟି ଲୋକଙ୍କୁ ସାହସ ଦେଇଛି। ଇଏ କଥା ବି ଆସିବା ଆରମ୍ଭ ହେଲାଣି। ଶିକ୍ଷାର ସୁଧାରିବା ପରେ ପରେ ହେଲ୍ଥର ସୁଧାର ପାଇଁ ଲୋକ ଅଣ୍ଟା ଭିଡ଼ିଲେଣି। ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଇସ୍ତଫା ଏକ ନାଟକୀୟ ମୋଡ଼କୁ ଆସିଯାଇଛି। ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଇସ୍ତଫା ମିଳିଗଲା ପରେ ପରେ କକରୋଚ ଜନତା ପାର୍ଟି ଓ ଭାରତୀୟ ନାଗରିକମାନଙ୍କୁ ଆହୁରି ସାହସ ବଢ଼େଇ ଦେଇଛି। ମୋଦିଜୀଙ୍କ 15 ଅଗଷ୍ଟ ଭାଷଣ ସମଗ୍ର ଭାରତୀୟକୁ ଅସନ୍ତୁଷ୍ଟ ପ୍ରକାଶ କରାଇ ଦେଇଛି। 15 ଅଗଷ୍ଟ ଭାରତ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଡେ। ସେଇଦିନ ଆମ ନ୍ୟାସନାଲ ଲିଡର, ଆମ ଦେଶର ପ୍ରଧାନମନ୍ତ୍ରୀ ଦେଶ ପାଇଁ ସନ୍ଦେଶ ଦିଅନ୍ତି। କିନ୍ତୁ 15 ଅଗଷ୍ଟରେ ମୋଦିଜୀଙ୍କ ଭାଷଣ ଏକ ରାଜନୈତିକ ଭାଷଣ ଥିଲା। ଯେଉଁ ଶବ୍ଦ ସେ ପ୍ରୟୋଗ କରିଥିଲେ, ତାହା ଥିଲା ଦିମାଗୀ ନକ୍ସଲ। ତେଣୁ ସମସ୍ତ ଭାରତୀୟମାନେ ନିଜକୁ ଦିମାଗୀ ନକ୍ସଲ ରୂପେ ଗଣନା କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ବିଜେପିର ଉଲ୍ଟା ଗଣତି ଆରମ୍ଭ ହୋଇଯାଇଛି। ହଡ଼ବଡ଼ିରେ ବିଜେପି ଯାହା ବି କରୁଛି, ସବୁ ଭୁଲ ହେବାରେ ଲାଗିଛି। 5 ସେପ୍ଟେମ୍ବର ସିଜେପି ପୁଣି ଡିକ୍ଲେୟାର କରିଦେଇଛି ବିଜେପି ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ। ଚୁକ୍ତି ଅନୁଯାୟୀ ସିଜେପିକୁ କୁହାଯାଇଥିଲା ଯେ ଷ୍ଟ୍ରାଇକ୍ କୋଲାପ୍ସ କଲା ପରେ ପରେ ନିଟ୍ ଏକ୍ଜାମରେ ମୃତ୍ୟୁବରଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ 1 କୋଟି ଟଙ୍କା ପ୍ରଦାନ। ଦ୍ୱିତୀୟ ଡିମାଣ୍ଡ ଥିଲା, ଯେତିକି ପିଲାମାନଙ୍କୁ, ଜେନଜିକୁ ଏଫଆଇଆର ହେଇଛି, ସମସ୍ତ ଏଫଆଇଆର ବାପସ। ଓ ପ୍ରଥମ ଡିମାଣ୍ଡ ହିଁ କେବଳ ଫିଲ୍ଅପ୍ ହେଲା, ତାହା ଥିଲା ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଇସ୍ତଫା। ଆଉ ବାକି ଡିମାଣ୍ଡ ଫିଲ୍ଅପ୍ ହେଇନାହିଁ। ଜେନଜିକୁ ଆରେଷ୍ଟ କରିବା ପାଇଁ ପ୍ରୟାସ ଚାଲିଛି। ଜେନଜିର ନାଁରେ ଏଫଆଇଆର ତୟାର ହେଇସାରିଛି। ରାଜସ୍ଥାନ ଓ ଉତ୍ତରପ୍ରଦେଶର ସିଏମ୍ ମାନଙ୍କର ଫରୱାନ ବିଜେପି ପାଇଁ ଉଲ୍ଟା ପଡ଼ିଯାଇଛି। 15 ଅଗଷ୍ଟ ଠାରୁ ସିଜେପି ସ୍କୁଲ ସୁଧାର ଅଭିଯାନ ସୃଷ୍ଟି କରିଦେଇଛି। ଫଳରେ ସରକାରର ପର୍ଦ୍ଦାଫାଶ ହେଉଛି। ଭାରତବର୍ଷରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। 40,000ରୁ ଅଧିକ ସ୍କୁଲରେ ଶୌଚାଳୟ ନାହିଁ। 40,000ରୁ ଅଧିକ ସ୍କୁଲରେ ବିଜୁଳି ବ୍ୟବସ୍ଥା ନାହିଁ। ୟୁଡାଇସ୍ରେ ସ୍କୁଲର ନାଁ ଅଛି, କିନ୍ତୁ ସ୍କୁଲ ଖୋଜିଲେ ବି ୟୁପିରେ ମିଳୁନାହିଁ। ଏ ସମସ୍ତକୁ ଛୁପେଇବା ପାଇଁ ଉତ୍ତରପ୍ରଦେଶ ସରକାର ଓ ରାଜସ୍ଥାନ ସରକାର ଫରୱାନ ଜାରି କଲେ, ଏକ ଜିଓ, ଏକ ଗଭର୍ଣ୍ଣମେଣ୍ଟ ଅର୍ଡର ଜାରି କଲେ, କୌଣସି ବ୍ୟକ୍ତି ସ୍କୁଲରେ ଭିଡ଼ିଓଗ୍ରାଫି କରିପାରିବେନି ଓ ଫଟୋ ଉଠାଇ ପାରିବେ ନାହିଁ। ଏଇଥିଯୋଗୁଁ ଭାରତର ଜେନଜି ଅସନ୍ତୁଷ୍ଟ, ବହୁଜନ ସମାଜ ଅସନ୍ତୁଷ୍ଟ। କାରଣ ସ୍କୁଲ ଲୋକଙ୍କ ଫଣ୍ଡରେ ଚାଲେ, ଲୋକଙ୍କ ଟ୍ୟାକ୍ସରେ ଚାଲେ। ଯଦି ଲୋକଙ୍କ ଟ୍ୟାକ୍ସରେ ସ୍କୁଲ ଚାଲେ, ଲୋକଙ୍କ ଟ୍ୟାକ୍ସରେ ସ୍କୁଲର ଟିଚରଙ୍କ ଦରମା ହୁଏ, ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାକୁ ଦରମା ମିଳେ, ତାହେଲେ ଲୋକଙ୍କ ଏଇଟା ମୌଳିକ ଅଧିକାର ଅଛି ସେଇ ସ୍କୁଲରେ ଫଟୋ ଉଠେଇବା ଓ ଲୋକଙ୍କ ସାମ୍ନାକୁ ଆଣିବା ଅଧିକାର ପ୍ରାପ୍ତ କରିବା ପାଇଁ। ଭାରତ ସମ୍ବିଧାନର ଆର୍ଟିକଲ 19କୁ ଭାୟୋଲେସନ କରିଛି ଦୁଇଟି ରାଜ୍ୟ ସରକାର। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀମାନଙ୍କର ରାଇଟ୍ ଟୁ ଏଜୁକେସନ ଆର୍ଟିକଲ 21କୁ ଭାୟୋଲେସନ କରୁଛି ସରକାର। ଏ କଥା ଲୋକଙ୍କ ସାମ୍ନାକୁ ଆସିଯାଇଛି। ତେଣୁ ମୋଦିଜୀଙ୍କର ଓ ବିଜେପିର ଉଲ୍ଟା ଗଣନା ଆରମ୍ଭ ହୋଇଯାଇଛି। ସବୁଠୁ ଖତରନାକ ଘଟଣାଟା ଘଟିଛି ଯନ୍ତର ମନ୍ତରରେ। ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ଲୋକମାନେ ତାଙ୍କ ପୁରଖାମାନେ ଯେଉଁ କାମ କରିଥିଲେ, ସେଇ କାମ ଦୋହରେଇବା ପାଇଁ କହିଛନ୍ତି। ତାଙ୍କ ପୁରୁଖା କ'ଣ କରୁଥିଲେ? ତାଙ୍କ ପୂର୍ବପୁରୁଷ ବହୁଜନ ସମାଜକୁ ପାଣି ଛୁଇଁବାକୁ ଦେଉନଥିଲେ, ଶିକ୍ଷାରୁ ବଞ୍ଚିତ କରୁଥିଲେ, ରାସ୍ତାରେ ଚାଲିବା ପାଇଁ ଅଧିକାର ଦେଉନଥିଲେ, ଭଲ କପଡ଼ା ପିନ୍ଧିବା ପାଇଁ ଅଧିକାର ଦେଉନଥିଲେ, କଥା କହିବାକୁ ଅଧିକାର ଦେଉନଥିଲେ। ସେଇ କାର୍ଯ୍ୟକୁ ଦୋହରେଇବା ପାଇଁ ଯନ୍ତର ମନ୍ତରରେ ମନୁବାଦୀ ଏଲାନ କରିଛି, ପାଣି ଛୁଇଁବାକୁ ଦେବନି, SC, ST, ଓବିସିକୁ ଟର୍ଚର କରିବ। ଏସବୁ କଥା ବହୁଜନ ସମାଜ ଚୁପଚାପ ଦେଖୁଛି, ଚୁପଚାପ ସହିଯାଉଛି। ଯେଉଁଦିନ ବହୁଜନ ସମାଜ ତାର ଆୱାଜ ଉଠେଇବ, ନିଜକୁ ସବର୍ଣ୍ଣ କହୁଥିବା 10% ଲୋକ ଭାରତବର୍ଷରେ ତାଙ୍କ ସ୍ଥିତି କ'ଣ ହେବ, ଟିକିଏ ଚିନ୍ତା କରିବା ଆବଶ୍ୟକ। ବହୁଜନ ସମାଜ ସମ୍ବିଧାନକୁ ମାନେ, ତଥାଗତ ବୁଦ୍ଧଙ୍କ ଆଦେଶକୁ ମାନେ, ହିଂସାକୁ କେବେ ଗ୍ରହଣ କରେ ନାହିଁ, ମାନବତାବାଦକୁ ପସନ୍ଦ କରେ। ସହିବାର ସୀମା ଟପିଗଲେ ପ୍ରତ୍ୟେକ ସମାଜ ତାର ଉଗ୍ର ରୂପ ନିଏ। ତେଣୁ କୌଣସି ସମାଜକୁ କ୍ରିଟିସାଇଜ କରିବା ପୂର୍ବରୁ, କୌଣସି ସମାଜକୁ ଜଲିଲ କରିବା ପୂର୍ବରୁ ମାନବତାବାଦକୁ ପ୍ରତ୍ୟେକ ନାଗରିକଙ୍କୁ ଚିନ୍ତା କରିବା ଦରକାର। ଆମେ 21st ସେଞ୍ଚୁରୀରେ ଅଛୁ। ଆରକ୍ଷଣ କାହାର ଦୟାରେ ମିଳିନାହିଁ। 1932 ପୁନା ପ୍ୟାକ୍ଟର ବଦୌଲତ ଆରକ୍ଷଣ ଆସିଛି। ଯେବେ ପର୍ଯ୍ୟନ୍ତ ଜାତି ଥିବ, ତେବେ ପର୍ଯ୍ୟନ୍ତ ଆରକ୍ଷଣ ରହିବ। ଆରକ୍ଷଣ ହଟିବାର କୌଣସି ଚାନ୍ସ ହିଁ ନାହିଁ। ଓଲଟା ଆରକ୍ଷଣ ବଢ଼ିବ। ଉତ୍ତରପ୍ରଦେଶର ବହୁଜନ ସମାଜ ପାର୍ଟିର ମୁଖିଆ, ନ୍ୟାସନାଲ ଲିଡର ବେହେନ ମାୟାବତୀଜୀ ଡିକ୍ଲେୟାର କରିଛନ୍ତି ଯେ ଆରକ୍ଷଣ ପ୍ରାଇଭେଟ ସେକ୍ଟରରେ ବି ହେବ। ଆରକ୍ଷଣ ବିରୋଧୀରେ କୌଣସି ଲୋକ ଯାଇପାରିବେ ନାହିଁ। ଯନ୍ତର ମନ୍ତର ଆନ୍ଦୋଳନ, ମନୁବାଦୀମାନଙ୍କ ଦ୍ୱାରା ହେଉଥିବା ଆନ୍ଦୋଳନକୁ ବସପା ସୁପ୍ରିମୋ ବେହେନ ମାୟାବତୀଜୀ ତାଙ୍କ ଟ୍ୱିଟର ମାଧ୍ୟମରେ ଘୋର ନିନ୍ଦା କରିଛନ୍ତି। କାରଣ 21st ସେଞ୍ଚୁରୀରେ କୌଣସି ସମାଜ ଜାତିବାଦର ଶିକାର ହେବାକୁ ଚାହେଁ ନାହିଁ। କୌଣସି ସମାଜକୁ ଅଛୁତ ବନା ରଖିଲେ ସମ୍ବିଧାନ କେବେ ଇଜାଜତ ଦିଏ ନାହିଁ। କୌଣସି ସମାଜକୁ ପାଣି ପିଇବାରୁ ବଞ୍ଚିତ କରିବା, ଶିକ୍ଷାରୁ ବଞ୍ଚିତ କରିବା, ଘୋଡ଼ା ଚଢ଼ିବାରେ ବଞ୍ଚିତ କରିବା ସମ୍ବିଧାନ ବିରୋଧୀ କର୍ତ୍ତବ୍ୟ ତାକତ ଅଟେ। ତେଣୁ ଏଇ ତାକତର ସମାପ୍ତ ହିଁ ଭାରତ ପାଇଁ ମଙ୍ଗଳ ଅଟେ। ସୁପ୍ରିମୋ, ବସପା ସୁପ୍ରିମୋ ବେହେନ ମାୟାବତୀଜୀ ଏଥିପ୍ରତି ସତର୍କବାଣୀ ପ୍ରୟୋଗ କରିଛନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।